ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆଉ ଆଜିର ଏହି ସୁନ୍ଦର ଅବକାଶରେ ଆଉ ସମୟ ବି 9:20 ହେଲାଣି। ଆମେ ସମସ୍ତେ ଧୈର୍ଯ୍ୟ ସହକାରେ ବସିବା। ଆଉ ଆମମାନଙ୍କର ସ୍ଥାନୀୟ ପାଳକ ମହାଶୟ ଅଛନ୍ତି, ପ୍ରଭୁଙ୍କର ବାକ୍ୟ ନେଇକି ଆମମାନଙ୍କୁ ସେ ପରିଚାଳନା କରିବେ। ଆମେ ତାଙ୍କ ସହିତ ଏକତ୍ରିତ ବସି ନମ୍ରଚିତ ଆକାରରେ ଛୁଆ ପିଲାମାନଙ୍କୁ ସାହାଯ୍ୟରେ ଧରି ଆମେ ଈଶ୍ୱରଙ୍କର ସେ ପବିତ୍ର ବାକ୍ୟକୁ ଶୁଣିବା ପୂର୍ବରୁ ନିଜ ନିଜର ମନ, ପ୍ରାଣ, ଆତ୍ମା, ଶରୀର ସଦାପ୍ରଭୁଙ୍କ ନିକଟରେ ଦେବା ଆଉ ଆଗେଇ ଯିବା। ତେଣୁ ପ୍ରଭୁଙ୍କର ଦାସକୁ ଆଉ ମୁଁ ସ୍ୱାଗତ କରେ ଆଉ କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା। ଈଶ୍ୱରଙ୍କର ବାକ୍ୟକୁ ସେ ପରିଚାଳନା କରିବେ। ସମସ୍ତେ ଆମେ ତାଳି।
Praise the Lord. Hallelujah. ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଜୋରସେ ଟିକେ କରତାଳି ମାରିବା। Praise the Lord. Hallelujah. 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 ଯାହା ବି ହଉ, ବର୍ତ୍ତମାନ ଆମେ ଅନେକ ଦୁଃଖ କଷ୍ଟରୁ ଆମେ ଆସିଛୁ। ଆମର ଆସିବାର କାରଣ କଣ? What is the purpose of coming? ଆସିବାର ଉଦ୍ଦେଶ୍ୟ ଆମେ ଜାଣୁଛୁ। ଆମମାନଙ୍କର ଆଶୀର୍ବାଦର କାରଣ ହଉଛି, ଆସିବାର କାରଣ ଏହା ଅଟେ, ଆମେ ରୋଗରେ, ଦୁଃଖରେ, ଅନାଟନରେ, ଅନେକ ପ୍ରକାର ସମସ୍ୟାରେ ଅଛୁ। ଏଣୁ ବିଶେଷ କରି ଆମେ ଦୂର ଦୂରାନ୍ତରୁ ଆସୁଛୁ ଏଥିପାଇଁ କି ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ। ହାଲେଲୁୟା। ଆଉ ଆମ ଜୀବନରେ ଅନେକ ପ୍ରକାର କଷ୍ଟ ଆସିଥାଏ, ଅନେକ ପ୍ରକାର ଦୁର୍ଦ୍ଦଶା ହେଇଥାଏ। ଆମେ ଯେଉଁ ଜଗତରେ ବସବାସ କରୁ, ଯେଉଁ ଜଗତରେ ଆମେ ରହୁଛୁ, ଏହା ଗୋଟିଏ ଜଗତ ବିନାଶ ଜଗତ ଅଟେ। ହାଲେଲୁୟା। କୋଉ ଜଗତ? ବିନାଶ ଜଗତ, ଦୁଷ୍ଟ ଜଗତ, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ଭରି ରହିଥିବା ଜଗତରେ ଆମେ ବାସ କରୁଛୁ। ଆଉ ଏଇ ଜଗତରୁ ଉଦ୍ଧାର ପାଇବା ପାଇଁ ଆମମାନେ ଅନେକ ଦିନ ତ୍ରାହି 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 ବୋଲି ଆମେ କଣ କରୁଛୁ? ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। କିନ୍ତୁ ଆମେ ମାନେ ଯାହା ନିକଟରେ ଆମେ ପ୍ରାର୍ଥନା ପାଇଁ ଆସୁ, ଯେଉଁ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା ପାଇଁ ଆସିଛୁ, ସେଇ ପରମେଶ୍ୱର ଆମମାନଙ୍କୁ ଗୋଟେ ପ୍ରତିଜ୍ଞା କରିଅଛନ୍ତି। କଣ କରିଅଛନ୍ତି? ଗୋଟେ ପ୍ରତିଜ୍ଞା ଦେଇଅଛନ୍ତି। ଆଉ ସେଇ ପ୍ରତିଜ୍ଞା ଏହା ଅଟେ, ଆମେ ସେ ପ୍ରତିଜ୍ଞା ସହିତ କଣ କରିବା? ଆଜିର ବିଷୟକୁ ଆମେ ଆରମ୍ଭ କରିବା। ଆଜିର ବିଷୟ ହେଉଛି ରୋଗରୁ ମୁକ୍ତି ପାଇବା ପାଇଁ, ଦୁଃଖରୁ ମୁକ୍ତି ପାଇବା ପାଇଁ ବା ସଙ୍କଟରୁ ଉଦ୍ଧାର ପାଇବା ପାଇଁ ବା ଯେକୌଣସି ଆମେ ଜଗତରେ ବାସବାସ କରୁଅଛୁ, ସେଥିରୁ ଯଦି ଆମମାନଙ୍କୁ ଉଦ୍ଧାର ପାଇବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ, ଏ ବିଷୟରେ ଟିକେ ଆମେ ଧ୍ୟାନ ଦେବା। ହାଲେଲୁୟା। ଯାତ୍ରା ପୁସ୍ତକ ଟିକେ ଦେଖିବା। ଯାତ୍ରା ପୁସ୍ତକ, ପୁରାତନ ନିୟମର ଯାତ୍ରା ପୁସ୍ତକ, ଆଦି ଯାତ୍ରା ଦ୍ୱିତୀୟ ପୁସ୍ତକ, ବାଇବଲର ଦ୍ୱିତୀୟ ପୁସ୍ତକ, ପୁରାତନ ନିୟମର ଯାତ୍ରା ପୁସ୍ତକ, ତାର 23 ଅଧ୍ୟାୟ ତାର 25 ପଦରୁ ଆମେ ଆରମ୍ଭ କରିବା। 25 ପଦ ପଢିବା। ଯାତ୍ରା ପୁସ୍ତକ 23 ଅଧ୍ୟାୟ ତାର 25 ପଦ।
ତୁମେମାନେ ଆପଣମାନଙ୍କ ସଦାପ୍ରଭୁ
ତୁମ୍ଭେମାନେ ଆପଣାମାନଙ୍କର ସଦାପ୍ରଭୁ
ପରମେଶ୍ୱରଙ୍କର ସେବା କରିବ।
ପରମେଶ୍ୱରଙ୍କର ସେବା କରିବ।
ତହିଁରେ ସେ ତୁମମାନଙ୍କ
ତହିଁରେ ସେ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ।
ଅନ୍ନ ଜଳରେ ଆଶୀର୍ବାଦ ପୁଣି ଆମ୍ଭେ ତୁମ ମଧ୍ୟରୁ
ଆମ୍ଭେ ତୁମ ମଧ୍ୟରୁ ରୋଗ ଦୂର କରିବା।
ରୋଗ ଦୂର କରିବା।
ହାଲେଲୁୟା। ଏଠାରେ ଏ ପ୍ରକାର ଗୋଟେ ପ୍ରତିଜ୍ଞା ପରମେଶ୍ୱର ପ୍ରଦାନ କରିଅଛନ୍ତି। ଯେତେବେଳେ ତୁମେ ପ୍ରଭୁଙ୍କର ସେବା କରିବ, ପ୍ରଭୁ କହୁଛନ୍ତି, ଯେବେ ଆମ୍ଭର ସେବା ତୁମେ କରିବ, ତାହେଲେ ତୁମେ କଣ ପାଇବ? ତୁମ ଅନ୍ନ ଜଳରେ ଆମେ କଣ କରିବା? ଆଶୀର୍ବାଦ କରିବା। ହାଲେଲୁୟା। ତୁମ ଅନ୍ନ ଜଳରେ ଆମେ ଆଶୀର୍ବାଦ କରିବା। ଯୋଉ ଆଶୀର୍ବାଦ ଆମ ପାଖରେ ଅଛି, ତାହା କଣ ହୁଏ ନାହିଁ? ଶେଷ ହୁଏ ନାହିଁ। Praise the Lord. ପରମେଶ୍ୱରଙ୍କର ଆଶୀର୍ବାଦ କଣ ହୁଏ ନାହିଁ? ଶେଷ ହୁଏ ନାହିଁ। ଆଉ ସେଇ ଆଶୀର୍ବାଦ ପରମେଶ୍ୱର ପ୍ରଥମରେ ସେ କଣ କରିଅଛନ୍ତି? ତୁମେ ଯଦି ପ୍ରଭୁଙ୍କର ସେବା କରିବ, ତାହେଲେ କଣ ପାଇବ? ତୁମ ଅନ୍ନ ଜଳରେ ପ୍ରଭୁ ତୁମର ଆଶୀର୍ବାଦ କରିବେ। ହାଲେଲୁୟା। ଅନ୍ନ ଜଳରେ ଅର୍ଥାତ୍ ଯୋଉ ଚାକିରି ତୁମେ କରିବ, ଯୋଉ ଜାଗାକୁ ତୁମେ ଯିବ, ଯୋଉ ପରିଶ୍ରମ କରିବ, ଯୋଉ ପରିଶ୍ରମ ପରିବାର ପାଇଁ ଯାହା ତୁମେ ସଂଗ୍ରହ କରିବ, ସେଇ ପରିବାର ଯାହା ତୁମେ ଆଣିବ, ଯାହା ତୁମ ହସ୍ତରେ ଯାହା ତୁମେ କମାଣି କରିବ, ତାହାକୁ ଆମେ ଆଶୀର୍ବାଦ କରିବା। ହାଲେଲୁୟା। ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି।
ତୁମ ଅନ୍ନ ଜଳରେ ଆମେ କଣ କରିବା? ଆଶୀର୍ବାଦ କରିବା। ଆଉ ପରମେଶ୍ୱର ଆଉ ଗୋଟେ ପ୍ରତିଜ୍ଞା କରିଅଛନ୍ତି, ତୁମ ଠାରୁ ରୋଗ ଆମେ ଦୂର କରିବା। ହାଲେଲୁୟା। ଏହା ହଉଛି ବହୁତ ବଡ ଗୋଟେ ଆଶୀର୍ବାଦ। ତୁମ ଠାରୁ ଆମେ କଣ କରିବା? ସବୁ ପ୍ରକାର ରୋଗ। ଜଗତର ଅନେକ ପ୍ରକାର ରୋଗ ଅଛି, ଅନେକ ପ୍ରକାର ଯନ୍ତ୍ରଣା ଅଛି, ଅନେକ ପ୍ରକାର ପୀଡା ଅଛି, ଅନେକ ପ୍ରକାର ଦୁଃଖ କଷ୍ଟ ଅଛି। ଏଇ ସମସ୍ତ କଷ୍ଟରୁ ମଧ୍ୟ କୋଉଟା ହଉଛି ଶାରୀରିକ ଜୀବନରେ ଥିବା ପ୍ରତ୍ୟେକ ରୋଗକୁ କଣ କରିବେ ପ୍ରଭୁ? ଦୂର କରିବା ପାଇଁ ସେ ଇଚ୍ଛା କରନ୍ତି। ଅର୍ଥାତ୍ ବାଇବଲରେ ପ୍ରକାର ଲେଖାଯାଇଛି, ରୋମୀୟ ପୁସ୍ତକ ତାର 8 ପର୍ବ 23 ପଦରେ ଲେଖାଯାଏ, ଯାହାକି ଆମେ ଦେଖୁ ରୋମୀୟ ପୁସ୍ତକ 8 ପର୍ବ ତାର 23 ପଦ। ଟିକେ ଦୟାକରି ଟିକେ ପଢନ୍ତୁ, ରୋମୀୟ 8 ପର୍ବ ତାର 23 ପଦ।
ଆଉ କେବଳ ତାହା ନୁହେଁ,
ଆଉ କେବଳ ତାହା ନୁହେଁ,
କିନ୍ତୁ ପ୍ରଥମ ଫଳ ସ୍ୱରୂପେ
ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ
ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ
ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ
ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର
ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
ହାଲେଲୁୟା। ଶରୀରର ମୁକ୍ତି ଅର୍ଥାତ୍ ଶରୀରରେ ବେଦନା, ଦୁଃଖ, କଷ୍ଟ, ଯନ୍ତ୍ରଣା, ରୋଗ, ଅନେକ ପ୍ରକାର ସମସ୍ୟା ଏଇ ଶରୀରରେ ଅଛି। ଏଇ ଶରୀରରୁ ମୁକ୍ତି ପାଇବା ପାଇଁ, ଏଇ ଶରୀରରେ ଥିବା ପ୍ରତ୍ୟେକ ରୋଗକୁ ଦୂର କରିବା ପାଇଁ କଣ କରାଯାଏ? ପ୍ରାର୍ଥନା କରାଯାଏ। ହାଲେଲୁୟା। ଏ ପ୍ରାର୍ଥନା କାହିଁକି କରାଯାଏ? କାରଣ ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କ ରୋଗ ଦୂର ହୁଏ, ଆମ ସମସ୍ୟା ଦୂର ହୁଏ, ଆମମାନଙ୍କର ପ୍ରତ୍ୟେକ ଅଭାବ ମୋଚନ ହେଇଥାଏ ଏବଂ ପରମେଶ୍ୱରଙ୍କର ଆଶୀର୍ବାଦକୁ ଆମେ ପାଇଥାଉ। ଯୋଉ ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତି। ଆମେ ବେଳେ ବେଳେ ଭାବିଥାଉ କି ଆମ ପାଖରେ ରୋଗ ଅଛି। ରୋଗରୁ ମୁକ୍ତି ପାଇବା ପାଇଁ କଣ ଦରକାର? ଆମମାନଙ୍କୁ ଆଶୀର୍ବାଦ ଦରକାର। ହାଲେଲୁୟା, ହାଲେଲୁୟା। ରୋଗରୁ ମୁକ୍ତି ପାଇବା, ତେଣୁ କରି ମୁକ୍ତିର ଆବଶ୍ୟକତା। ମୁକ୍ତି ପାଇବା ପାଇଁ ଆଜି ଜଗତରେ ଅନେକ ପ୍ରକାର ମାନେ କାର୍ଯ୍ୟ ଆରମ୍ଭ କରିଅଛନ୍ତି। ମୁକ୍ତି ପାଇବା ପାଇଁ ଏପର୍ଯ୍ୟନ୍ତ କି ଅନେକ ପ୍ରକାର ବିଷୟ ମାନେ ଯୋଜନା କରନ୍ତି। ଆମେ ଦେଖୁ, ମୁକ୍ତି ପାଇବାକୁ ହେଲେ କଣ କରିବାକୁ ପଡିବ? ମୁକ୍ତି ପାଇବାକୁ ହେଲେ ଆମର ପୂର୍ବ ପୁରୁଷ ମାନେ କଣ କରୁଥିଲେ? ରକ୍ତ ଅର୍ଥାତ୍ ଛେଳି, ମେଣ୍ଢା, ଗାଈ, ବଳଦ ଏ ପର୍ଯ୍ୟନ୍ତ ମଣିଷକୁ ମଧ୍ୟ, ମନୁଷ୍ୟମାନଙ୍କୁ ମଧ୍ୟ ବଳି ଦେଉଥିଲେ। ହାଲେଲୁୟା। ଜାଣିଛନ୍ତି, ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ମୁକ୍ତିର ଅନେକ ମାନେ ଡେଫିନେସନ ଅଛି, ଅନେକ। ଆମେ ଯେତେବେଳେ ଦେଖୁଛୁ, ଇଂଲିଶରେ ସାଲଭେସନ ବୋଲି ଲେଖାଯାଇଛି। ସାଲଭେସନ ଅର୍ଥାତ୍ ଆମେ ଓଡିଆରେ ଦେଖୁଛୁ ବୋଲେ ମୁକ୍ତି, ଆଉ ତାପରେ ହିନ୍ଦୀରେ ଆମେ ଦେଖୁଛୁ ବୋଲେ ଉଦ୍ଧାର। ଏଇ ସବୁ ବିଷୟକୁ କଣ କରାଯାଏ? ଗୋଟେ ବିଷୟରେ ତାହା କୁହାଯାଉଛି ସାଲଭେସନ। ଆଉ ସାଲଭେସନ ଅର୍ଥାତ୍ ମୁକ୍ତି ବା ପରିତ୍ରାଣ ପାଇବାକୁ ହେଲେ ମତେ କଣ କରିବାକୁ ପଡିବ? ପରିତ୍ରାଣ ପାଇବାକୁ ହେଲେ ବା ମୁକ୍ତି ପାଇବାକୁ ହେଲେ କଣ କରିବାକୁ ପଡିବ? ଆଉ ମୁକ୍ତି ପାଇବା ପାଇଁ ଲୋକମାନେ କଣ କରନ୍ତି? ଛେଳି, ମେଣ୍ଢା, ଗାଈ, ବଳଦ କଣ କରି ମାରି କରି ରକ୍ତ ଦିଅନ୍ତି। କଣ ପାଇଁ? ମୁକ୍ତି ପାଇଁ, ଉଦ୍ଧାର ପାଇଁ, ପାପ କ୍ଷମା ପାଇଁ। କାହିଁକି ଆପଣମାନେ ଯେତେବେଳେ ଦେଖିବେ, ଚୈତ୍ରା ଯାତ୍ରା ଏବେ ଆସିଥିବ କି, ଯେତେବେଳେ ଚୈତ୍ରା ପାଇଁ ଯେ କଣ କରନ୍ତି, ଗୋଟେ କୁକୁଡ଼ା ଗୋଟେ ଗୋଟେ ଧରିକରି ପୂଜିବା ପାଇଁ ଯାଆନ୍ତି, ମନ୍ଦିରକୁ ନିଅନ୍ତି। କାହିଁକି ନିଅନ୍ତି ଆପଣ ଜାଣିଛନ୍ତି କି ତା ବିଷୟରେ? ଜାଣିନାହାନ୍ତି। କିନ୍ତୁ ଯେତେବେଳେ ସମୟ ଆସୁଛି, ସେତେବେଳେ ଆମର ପୂର୍ବ ପୁରୁଷ ମାନେ ଜାଣିନାହାନ୍ତି କାହିଁକି ବଳିଦାନ କରାଯାଉଛି, ବଳିଦାନ କରିବାର ଅର୍ଥ କଣ, ରକ୍ତ ଝରାଇବାର କାରଣ କଣ। ଆଜି ଆମେ ମାନେ କାହାକୁ ପଚାରି ନାହୁଁ, କିନ୍ତୁ ଆମେ କହୁଛୁ କି ନାଇଁ, ଚୈତ୍ରା ଯାତ୍ରା ଆସିଲା ତ ଗୋଟେ କୁକୁଡ଼ା ଗୋଟେ ନେଇଦିଅ ଆଉ ଝାକରକୁ ଦେଇଦିଅ, ପୂଜି ଦେବେ, ଆଉ ସେ କୁକୁଡ଼ା ଆଣିକରି ଖାଇଦିଅ। ଉଦ୍ଦେଶ୍ୟ ଅଛି। ହାଲେଲୁୟା। କାରଣ ରକ୍ତରେ ମୁକ୍ତି ଅଛି। ହାଲେଲୁୟା। ରକ୍ତରେ କଣ ଅଛି? ମୁକ୍ତି ଅଛି। କାରଣ ବାଇବଲରେ ଲେଖାଯାଇଛି ମୁକ୍ତି ବିଷୟରେ। ଏଫିସୀୟ ପୁସ୍ତକ ତାର 1 ପର୍ବ 7 ପଦରେ ପରେ ଲେଖାଯାଏ। ନୂତନ ନିୟମ ଏଫିସୀୟ ପୁସ୍ତକ 1 ଅଧ୍ୟାୟ ତାର 7 ପଦ ଯେତେବେଳେ ଆମେ ପାଠ କରୁ ମୁକ୍ତି ବିଷୟରେ,
ତାହାଙ୍କ ଅନୁଗ୍ରହ ରୂପ
ତାହାଙ୍କର ଅନୁଗ୍ରହ ରୂପ ନିଧି ନିଧି ଅନୁସାରେ ଆମ୍ଭେମାନେ
ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ
ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୁଏ।
ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା
ହାଲେଲୁୟା। ତାହାଙ୍କର ରକ୍ତ, କାହାର ରକ୍ତ? ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ହିଁ ମୁକ୍ତି ମିଳିଥାଏ।
କୌଣସି ଛେଳି, ମେଣ୍ଢା, ଗାଈ, ବଳଦ, କୁକୁଡ଼ାର ମୁକ୍ତି ନାହିଁ, ମାନେ ରକ୍ତ ଦ୍ୱାରା ମୁକ୍ତି ନାହିଁ। ତେଣୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେତେବେଳେ ଲୋକମାନେ ଗାଈ, ବଳଦ, ଛେଳି, ମେଣ୍ଢା ଯେତେବେଳେ ପୂଜିବା ଆରମ୍ଭ କରେ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହିଲେ, ଗୋଟେ ବିଷୟ କହିଲେ। ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ ତାର 4 ପଦରେ ଉପରେ ଲେଖାଯାଏ ମୁକ୍ତି ବିଷୟରେ। ଏଫିସିୟ ସରି ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 4 ପଦ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 4 ପଦ।
କାରଣ ବୃଷ ଓ
କାରଣ ବୃଷ ଛାଗ
ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ।
କାରଣ ବୃଷ ଛାଗରର ରକ୍ତ ଯେ ମନୁଷ୍ୟର ପାପ ହରଣ କରିବ ଏହା ଅସମ୍ଭବ।
ଏହା ଅସମ୍ଭବ।
ହାଲେଲୁୟା। ଛେଳି ମେଣ୍ଢା ରକ୍ତ ଦ୍ୱାରା ବା କୁକୁଡ଼ା ରକ୍ତ ଦ୍ୱାରା ମନୁଷ୍ୟର ପାପ କେତେବେଳେ ବି କ୍ଷମା ହୁଏ ନାହିଁ। ଏହା ବାଇବଲ ପ୍ରମାଣ କରୁଛି। ଆଉ ଏଇ ପାପରୁ, ଅର୍ଥାତ୍ ଏଇ ରୋଗରୁ, ଏଇ ଦୁଃଖରୁ ଯଦି ଆମମାନଙ୍କୁ ମୁକ୍ତି ପାଇବାକୁ ହେଲେ କଣ ଦରକାର? ଖ୍ରୀଷ୍ଟ ସେ ତଳ ପଦରେ ଲେଖାଯାଇଛି, ଏଥିପାଇଁ
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହିଲେ, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ପାପ ବଳିରେ ତୁମ୍ଭେ ସନ୍ତୋଷ ହେଲ ନାହିଁ।
ହୋମ ବଳି ଓ ପାପ ବଳି ହଁ ତୁମେ ସନ୍ତୁଷ୍ଟ ହେଲ ନାହିଁ। ହାଲେଲୁୟା। ହୋମ ବଳି ପାପ ବଳିରେ ତୁମେ କଣ ହେଲ ନାହିଁ? ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ପ୍ରଭୁ କୌଣସି ଛେଳି, ମେଣ୍ଢା, ଗାଈ, ବଳଦରେ ରକ୍ତରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ପ୍ରଭୁ ଚାହାନ୍ତି ମୋର ଲୋକମାନେ ମୁକ୍ତି ପାଆନ୍ତୁ, ମୋର ଲୋକମାନେ ଉଦ୍ଧାର ପାଆନ୍ତୁ, ମୋର ଲୋକମାନେ ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ ମୁକ୍ତି ପାଇବାକୁ ହେଲେ ଆମମାନଙ୍କୁ କଣ ଦରକାର? ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେଲେ ଗୋଟିଏ ଜଣଙ୍କୁ, ଅର୍ଥାତ୍ ଗୋଟିଏ ଲୋକଙ୍କ ନିକଟରେ ପ୍ରାର୍ଥନାର ଆବଶ୍ୟକତା କରେ, ତାହା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତେଣୁକରି ଆମ ବେଦରେ ମଧ୍ୟ, ଆମର ଭାରତୀୟ ସଂସ୍କୃତି ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି କଣ ବୋଲିକିରି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ସ୍ୱାହା। ଏକ ବ୍ରହ୍ମ ଅର୍ଥାତ୍ ଏକ ଈଶ୍ୱର। ଆଉ ସେ ଈଶ୍ୱର ମନୁଷ୍ୟମାନଙ୍କ ନିମନ୍ତେ କଣ ହେଲେ? କ୍ରୁଶରେ କ୍ରୁଶାର୍ପିତ ହେଲେ, ରକ୍ତ ଝରାଇଲେ। କାହିଁକି ରକ୍ତ ଦେଲେ? କାରଣ ଆମମାନଙ୍କର ପାପରୁ ମୁକ୍ତି ପାଇଁ, ରୋଗରୁ ଆମକୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ସମସ୍ୟାରୁ ଉଦ୍ଧାର କରିବା ପାଇଁ ସେ କଣ ହେଲେ? ସେ କାଲବରୀ କ୍ରୁଶରେ କ୍ରୁଶାର୍ପିତ ହେଲେ। ତେଣୁକରି ଋଗ୍ବେଦରେ ଲେଖାଯାଇଛି ଓମ୍ କୃଷିୟ ନମଃ। ହାଲେଲୁୟା। ଅର୍ଥାତ୍ କୃଷିୟ ନମଃ, ସୁଲିଆ ନମଃ, ଏହା ଋଗ୍ବେଦରେ ଲେଖାଯାଇଛି। ଅର୍ଥାତ୍ କ୍ରୁଶ କାଠରେ ହତ ହେଇଥିବା ଲୋକଙ୍କୁ ମୁଁ ନମସ୍କାର କରୁଅଛି ବୋଲିକରି। ଅର୍ଥାତ୍ ତାଙ୍କ ଦ୍ୱାରା ହିଁ ମନୁଷ୍ୟର ମୁକ୍ତି ହୁଏ, ତାଙ୍କ ଦ୍ୱାରା ହିଁ ମନୁଷ୍ୟର ପାପ କ୍ଷମା ହୁଏ। Praise the Lord. Hallelujah. ଏଣୁ ଆମମାନଙ୍କୁ ଯଦି ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ ଯଦି ମୁକ୍ତି ପାଇବାକୁ ହେଲେ ଗୋଟିଏ ପଦ ଅଛି ବାଇବଲରେ, ତାହା ଯିରିମିୟ ପୁସ୍ତକ ତାର 34 ଅଧ୍ୟାୟ ତାର 17 ପଦରେ ଲେଖାଯାଇଛି। ଯିରିମିୟ ପୁସ୍ତକ 34 ଅଧ୍ୟାୟ ତାର 17 ପଦ ଯେତେବେଳେ ଆମେ ପାଠ କରୁ, ମୁକ୍ତି ବିଷୟରେ ତାହା ବର୍ଣ୍ଣନା କରାଯାଇଛି। ଏ ବିଷୟକୁ ଆମେ ଯେତେବେଳେ ଦେଖୁ, ପ୍ରଭୁ କହନ୍ତି, କଣ କହିଛନ୍ତି ଆମେ ଦେଖିବା।
କେତେ?
34ର ତାର 17 ପଦ।
ଏହେତୁ ସଦାପ୍ରଭୁ ଏ କଥା କହନ୍ତି,
ଏହେତୁ ସଦାପ୍ରଭୁ ଏହି କଥା କହନ୍ତି,
ତୁମେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ
ତୁମେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ କି ପ୍ରତି ମୁକ୍ତି ଘୋଷଣା କରିବା ପାଇଁ ଆମ୍ଭ ବାକ୍ୟରେ ମନୋଯୋଗ କରିବାକୁ ଇଚ୍ଛା କରୁନାହଁ।
ପ୍ରତି ମୁକ୍ତି ଘୋଷଣା କରିବା ପାଇଁ ଆମ୍ଭ ବାକ୍ୟରେ ମନୋଯୋଗ କରିନାହଁ, ଇଚ୍ଛା କରୁନାହଁ। ଏଣୁ ସଦାପ୍ରଭୁ କହନ୍ତି,
ଏଣୁ ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମମାନଙ୍କୁ
ଦେଖ, ଆମ୍ଭେ ତୁମମାନଙ୍କ ବିରୁଦ୍ଧରେ ଖଡ୍ଗ ପ୍ରତି, ମହାମାରୀ ପ୍ରତି, ଦୁର୍ଭିକ୍ଷ ପ୍ରତି ମୁକ୍ତି ଘୋଷଣା କରୁଅଛୁ।
ଖଡ୍ଗ ପ୍ରତି, ମହାମାରୀ ପ୍ରତି, ଦୁର୍ଭିକ୍ଷ ପ୍ରତି ମୁକ୍ତି ଘୋଷଣା କରୁଅଛୁ। ହାଲେଲୁୟା। ତାଳି ଦେବା ପ୍ରଭୁଙ୍କୁ, ଗୋଟେ ତାଳି ଦେବା ପ୍ରଭୁଙ୍କ ନାମରେ। କାରଣ ପରମେଶ୍ୱର ଘୋଷଣା କରିଅଛନ୍ତି, ଯେତେବେଳେ ମହାମାରୀ ଆସିବ, ରୋଗ ଆସିବ, ଦୁଃଖ ଆସିବ, ଯନ୍ତ୍ରଣା ଆସିବ, ଯଦି ଆମ ଜୀବନରେ ଅନେକ ପ୍ରକାର କଷ୍ଟ ଯେତେବେଳେ ଆସେ, ସେଇ ସମୟରେ କଣ କରିବା? ଆମେ ଘୋଷଣା କରିବା, ପ୍ରଭୁ ତୁମଠାରେ ମୁକ୍ତି ଅଛି। God has a salvation. ପ୍ରଭୁଙ୍କ ଠାରେ କଣ ଅଛି? ମୁକ୍ତି ଅଛି। ଆଉ ସେଇ ମୁକ୍ତି କଣ କରିଅଛନ୍ତି? ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ଏଇ ମୁକ୍ତି ଆମେ କେତେବେଳେ ପାଇବା? ଯେତେବେଳେ ଆମେ ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଯେକୌଣସି ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ବା ଯେକୌଣସି ତନ୍ତ୍ର ମନ୍ତ୍ର ବାଦୀର ଆତ୍ମା ଆମ ଜୀବନରେ ଆସୁନା କାହିଁକି, ସବୁ ପ୍ରକାରକୁ ସେ ପ୍ରଭୁ କଣ କରନ୍ତି?
ନିୟନ୍ତ୍ରଣ କରନ୍ତି। ହାଲେଲୁୟା। ଯଦି ଆମମାନଙ୍କୁ ବଞ୍ଚିବାକୁ ହେଲେ, ଯଦି ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବାକୁ ହେଲେ, ଯଦି ବା ଆମର ଜୀବନରେ ଆଶୀର୍ବାଦ ଆଣିବାକୁ ହେଲେ, ଚାକିରି କ୍ଷେତ୍ରରେ, ବିଜନେସ କ୍ଷେତ୍ରରେ, ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରେ ଆମେ ଯଦି ଭଲ ମଣିଷ ହେବା ପାଇଁ ଯଦି ଆମେ ଚାହୁଁଛୁ, ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସୁ ବୋଲି ଯଦି ଆମେ ଚାହୁଁଛୁ, ତାହେଲେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ପଡିବ। Praise God. Hallelujah. ଆମେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ତାହେଲେ ପ୍ରଭୁ ଆମମାନଙ୍କ ନିକଟବର୍ତ୍ତୀ ହେବେ। ଆମମାନଙ୍କର ଚଳା ପଥରେ, ଆମମାନଙ୍କର ପ୍ରତ୍ୟେକ ଗତିରେ ସେ କଣ କରିବେ? ଆମମାନଙ୍କୁ ଆଶୀର୍ବାଦ କରିବେ। କଣ ଅଛି? ଗୋଟିଏ ବିଷୟ ଲେଖାଯାଇଛି ପ୍ରେରିତ ପୁସ୍ତକ ତାର 4 ପର୍ବ 12 ପଦରେ ପରି ଲେଖାଯାଏ। ପ୍ରେରିତ ପୁସ୍ତକ 4 ପର୍ବ 12 ପଦରେ ପ୍ରକାର ଗୋଟେ ବିଷୟ ଲେଖାଯାଇଛି।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହା ଦ୍ୱାରା
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ।
ଆକାଶ ତଳେ
ହାଲେଲୁୟା। ପରିତ୍ରାଣ ପାଇଁ ଗୋଟିଏ ନାମ ଅଛି। ପରିତ୍ରାଣ ପାଇଁ କଣ ଅଛି? ଗୋଟେ ନାମ ଅଛି, ଯୋଉ ନାମ ଦ୍ଵାରା ମଣିଷ କଣ ପାଏ? ଜୀବନ ପାଏ। ଯୋଉ ନାମ ଦ୍ଵାରା ମଣିଷ ମୁକ୍ତି ପାଏ। ଯୋଉ ନାମରେ ଲୋକମାନେ କଣ କରନ୍ତି? ସୁସ୍ଥତା, ଆରୋଗ୍ୟତା ଲାଭ କରନ୍ତି। ଯୋଉ ନାମ ଶୁଣିଲେ ଦେବତା ମାନେ ଚିତ୍କାର କରନ୍ତି। ଯୋଉ ନାମ ଶୁଣିଲେ ଭୂତ ପ୍ରେତ ମାନେ ବାହାରି ଯାଆନ୍ତି। ଯୋଉ ନାମ ଶୁଣିଲେ ଗୁଣୀ ତନ୍ତ୍ର ମନ୍ତ୍ରବାଦୀ ମାନେ ରୋଦନ କରନ୍ତି, ଚିତ୍କାର କରନ୍ତି ଏବଂ ଉଲଗ୍ନ ଅବସ୍ଥାରେ ସେମାନେ ଦୌଡ଼ି ପଳାନ୍ତି। କାହା ନାମରେ? ଯୀଶୁ ନାମରେ। ହାଲେଲୁୟା, ହାଲେଲୁୟା। ଆପଣଙ୍କର ଜୀବନରେ ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଯେକୌଣସି ଯଦି ବା ଦୁଃଖ ଆସେ, ଲୋକର ପାଙ୍ଗନ ଆସେ ବା ଲୋକଙ୍କର ଜୀବନ ମାନେ ଆପଣଙ୍କର ଜୀବନରେ ଯଦି ଦୁଃଖ କଷ୍ଟ ଯଦି ଆସୁଛି, ଗୋଟିଏ ନାମ ନିଅନ୍ତୁ, ହେ ପ୍ରଭୁ, ମୋ କଷ୍ଟରୁ ମତେ ଉଦ୍ଧାର କରନ୍ତୁ। ଆପଣଙ୍କର ନାମ ନେବା ସଙ୍ଗେ ସଙ୍ଗେ ଆପଣ ଯେତେବେଳେ କହିବେ, ସେଇ ସମୟରେ ପ୍ରଭୁ ଆପଣଙ୍କର ସ୍ୱର ଶୁଣିବେ ଏବଂ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ତେଣୁକରି ବାଇବଲରେ ଗୋଟେ ଆଶୀର୍ବାଦ ବିଷୟ ଲେଖାଯାଇଛି। ଆଉ ତାହା ଆମେ ଯେତେବେଳେ ଦେଖୁଛୁ, ଯିଶାଇୟ ପୁସ୍ତକ ତାର 54 ଅଧ୍ୟାୟ ତାର 10 ପଦରେ ପ୍ରକାର ଲେଖାଯାଏ। 54 ଅଧ୍ୟାୟ, ଯିଶାଇୟ ପୁସ୍ତକ 54 ଅଧ୍ୟାୟ ତାର 10 ପଦରେ ପ୍ରଭୁଙ୍କର ଆଶୀର୍ବାଦକୁ ଏଠାରେ ବଖାଣ କରାଯାଇଛି।
ଯେହେତୁ ତୁମ ପ୍ରତି କରୁଣା
ଯେହେତୁ ତୁମ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତ ଗଣ ବିଚଳିତ ହୋଇ ଘୁଞ୍ଚିଯିବ ଓ ଉପପର୍ବତ ସବୁ ଥରିବେ।
ସେ କହନ୍ତି, ପର୍ବତ ଗଣ ଓ ମାତ୍ର ଆମ୍ଭ ଦୟା ତୁମ୍ଭଠାରେ
କିନ୍ତୁ ମାତ୍ର ଆମ୍ଭ ଦୟା ତୁମଠାରୁ ବିଚଳିତ ହେବ ନାହିଁ,
ବିଚଳିତ ହେବ ନାହିଁ, ଅଥବା ଆମ୍ଭ ଶାନ୍ତିର ନିୟମ
ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ।
ଟଳିବ ନାହିଁ।
Hallelujah. God promise to everyone. ପ୍ରଭୁ ସମସ୍ତଙ୍କୁ ଗୋଟେ ପ୍ରତିଜ୍ଞା ଦେଇଅଛନ୍ତି। ଆଉ ସେ ପ୍ରତିଜ୍ଞା ଏହା ଅଛି, ଆକାଶ ମଧ୍ୟରେ ଅର୍ଥାତ୍ ପୃଥିବୀ ମଧ୍ୟରେ ଯେଉଁମାନେ ବସବାସ କରୁଛୁ, ସେମାନଙ୍କ ପାଇଁ ଏ ପ୍ରତିଜ୍ଞା ଅଟେ। ପ୍ରଭୁ କହନ୍ତି, କଣ କହିଅଛନ୍ତି? ପର୍ବତ ଗଣ ଯାକ ସବୁ ଘୁଞ୍ଚିଯିବ। ହାଲେଲୁୟା। ପର୍ବତ କଣ ହେବ? ହେଇପାରେ ଘୁଞ୍ଚିଯିବ, ଉଚ୍ଚ ପର୍ବତ ନୀଚ ହେଇଯିବ, ବଡ ପର୍ବତ ମାନେ ସବୁ କଣ ହେବେ? ସମତଳ ହେଇଯିବେ। କିନ୍ତୁ ଈଶ୍ୱରଙ୍କର ଦୟା ଆମ ଠାରୁ କଦାପି ଘୁଞ୍ଚିବ ନାହିଁ। ହାଲେଲୁୟା। ପ୍ରଭୁ କହିଅଛନ୍ତି, ଆମେ ତୁମକୁ ଆଶୀର୍ବାଦ କରିବା। ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ଆଉ ସେଇ ଆଶୀର୍ବାଦ ପ୍ରଭୁ କହିଅଛନ୍ତି, ତୁମ ଠାରୁ ଆମ ପ୍ରତ୍ୟେକ ରୋଗ କଣ କରିବା? ଦୂର କରିବା। ଏହା ପ୍ରତିଜ୍ଞା କରିଅଛନ୍ତି ଆଉ ସେ ରୋଗ ଦୂର ହେବ। ଯେତେବେଳେ ଆମେ ଡକ୍ଟର ପାଖରେ ଯାଇଥାଉ ଆଉ ଡକ୍ଟର ପାଖରେ ଆମେ ଅନେକ ପରାମର୍ଶ ନେଇଥାଉ, ଆଉ ଅନେକ ଥର ଯେତେବେଳେ ବାରମ୍ବାର ବାରମ୍ବାର ଡକ୍ଟର ପାଖରେ ଯେତେବେଳେ ଆମେ ଯାଉ, ସେ ସମୟରେ ଡକ୍ଟର ମଧ୍ୟ କହିଥାନ୍ତି, ବାବୁ, ମୁଁ ଏତିକି ଏତିକି ଔଷଧ ଲେଖିଲି, କିନ୍ତୁ ଗୋଟେ ବିଷୟ, ଉପରବାଲା ମାଲିକ ପାଖରେ ତୁମେ ଭରସା କର। ହାଲେଲୁୟା। କଣ କହିବ? ଉପରବାଲା, ସେ ଉପରବାଲା ଅର୍ଥାତ୍ ଈଶ୍ୱରଙ୍କ ନିକଟ ତୁମେ ବିଶ୍ୱାସ କର, ଭରସା କର, ସେ ତୁମକୁ ସୁସ୍ଥ କରିବେ। କାରଣ ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, ରୋଗକୁ ଦୂର କରିବା ପାଇଁ ଜଣେ ଲୋକ ଅଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ। Hallelujah, hallelujah. କାରଣ ସେ ପ୍ରତିଜ୍ଞା କରିଅଛନ୍ତି। ସେ କଣ କରିଅଛନ୍ତି? ସେ ପ୍ରତିଜ୍ଞା, ଆଉ ଗୋଟେ ପ୍ରତିଜ୍ଞା କଣ କରିଅଛନ୍ତି? ସେ ଯାତ୍ରା ପୁସ୍ତକ 15 ଅଧ୍ୟାୟ ତାର 26 ପଦରେ ଲେଖାଯାଇଛି। ଯାତ୍ରା ପୁସ୍ତକ 15 ଅଧ୍ୟାୟ, ଆମେ ଆଗରେ ପଢିଥିଲୁ 23 ଅଧ୍ୟାୟ ତାର 26 ପଦ, ଏବେ ପଢିବା 25 ପଦ। ଏବେ ପଢିବା ଯାତ୍ରା ପୁସ୍ତକ 15 ଅଧ୍ୟାୟ ତାର 26 ପଦକୁ ପଢିବା।
ତୁମେ ଯେବେ ଆପଣା ସଦାପ୍ରଭୁ
ତୁମେ ଯେବେ ଆପଣା ସଦାପ୍ରଭୁ
ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର
ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କର ଆଉ ତାହାଙ୍କ ଦୃଷ୍ଟିରେ ଯାହା ମନ୍ଦ, ଯାହା ଉଚିତ, ତାହା କର, ଆଉ ତାହାଙ୍କର ଆଜ୍ଞାରେ କର୍ଣ୍ଣପାତ କର, ଆଉ ତାହାଙ୍କର ବିଧି ସବୁ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେଉଁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ,
ଓ ତାହାଙ୍କ ଦୃଷ୍ଟିରେ ଯାହା ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମେ ମିସ୍ରୀୟ ଲୋକମାନଙ୍କୁ ଯେ ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ।
କାରଣ ଆମ୍ଭେ ସଦା ପ୍ରଭୁ ତୁମର ଆରୋଗ୍ୟକାରୀ। Hallelujah. God saying among the people, "I am the healer of your God." ମୁଁ ତୁମର ସୁସ୍ଥକାରୀ। ଆମେ ଆରୋଗ୍ୟଦାତା, ଆମେ ଆରୋଗ୍ୟ କରୁ, ଆମେ ଆରୋଗ୍ୟ ଆମେ ଆଣିଥାଉ। ଆଉ ପ୍ରଭୁ କହନ୍ତି, ଆମେ ସୁସ୍ଥ କରିବାର ଲୋକ ଅଟୁ। ହାଲେଲୁୟା। ତେଣୁକରି ତ ଡକ୍ଟର ମାନେ ବି କହନ୍ତି ନା, ଯେତେବେଳେ ଔଷଧ ପତ୍ର ଖାଇଲେ ମଧ୍ୟ ଭଲ ହେଉନାହିଁ ବୋଇଲେ, ଭଗବାନ ପାଖରେ ଭରସା କରେ ବାବୁ, ଭଲ ହେଇଯିବା କହିବେ। ହାଲେଲୁୟା। ଈଶ୍ୱର ଚାହାନ୍ତି ଆମମାନଙ୍କ ରୋଗକୁ ଦୂର କରିବା ପାଇଁ, ଆମର ସମସ୍ୟାକୁ ଦୂର କରିବା ପାଇଁ। ଏଣୁକରି ଆମମାନଙ୍କୁ କଣ ଦରକାର? ମୁକ୍ତି ଦରକାର। We must be needed the salvation. Our salvation come from the God. ପରମେଶ୍ୱରଙ୍କ ଠାରୁ ହିଁ ମୁକ୍ତି ବା ପରିତ୍ରାଣ ଆସିଥାଏ। ଆଉ ସେ ପରିତ୍ରାଣ ପାଇବାକୁ ହେଲେ କଣ କରିବାକୁ ପଡେ? ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡେ। ହାଲେଲୁୟା। ଆଉ ପ୍ରାର୍ଥନା ଯେତେବେଳେ ଆମେ କରିବା, ନିଶ୍ଚିତ ଭାବରେ ଆମର ଜୀବନରେ ପରିତ୍ରାଣ ଆସିବ। ରୋଗରୁ, ଦୁଃଖରୁ, କଷ୍ଟରୁ ଆମମାନଙ୍କୁ ସେ ଉଦ୍ଧାର କରିବେ। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସମସ୍ତେ ଠିଆ ହେବା ଆଉ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। କାହିଁକି ସମୟର ଅଭାବ, ବର୍ତ୍ତମାନ ଆମ ପାଖରେ 10ଟା ହେବାକୁ ଯାଉଛି। ଆଉ ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁଙ୍କୁ ଆମେ କହିବା, ପ୍ରଭୁ ତୁମେ ଆଶୀର୍ବାଦ କର ମୋର ବିଜନେସରେ, ମୋର ଚଳା ପଥରେ, ମୋର ରାନ୍ଧିବାରେ, ମୋର ଘରେ ରହିବାରେ, ମୋର ଦୁକାନରେ। ଯେତେବେଳେ ଆପଣ କହିବେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯୋଉ ଲୋକ ଆପଣଙ୍କ ଉପରେ କୂଟ ଚକ୍ରାନ୍ତ କରିଛନ୍ତି, ସେଇ କୂଟ ଚକ୍ରାନ୍ତ କେବଳ ଗୋଟିଏ ନାମରେ ଦୂର ହବ, ତାହା ହଉଛି ଯୀଶୁ ନାମ। ଆଉ ସେ ଯୀଶୁ ନାମ ଦ୍ଵାରା ଆପଣ ଆଶୀର୍ବାଦ ପାଇପାରିବେ। ଆପଣଙ୍କର ନାମ, ଆପଣଙ୍କର କର୍ମ, ଆପଣଙ୍କର ବିଜନେସ, ଆପଣଙ୍କର ଚାକିରି, ଆପଣଙ୍କର କୋଠା ଘର, ଆପଣଙ୍କର ରହିବା ଘର, ଆପଣଙ୍କର ରାନ୍ଧିବା ଘର, ଆପଣଙ୍କର ମଇଦା ବେଳିବା ଘର, ମଇଦା ପେଡ଼ି, ପ୍ରତ୍ୟେକରେ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଇଚ୍ଛା କରନ୍ତି। ବିଲ ବାଡି ଜମି ତଥା ଚାକିରି କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ଆଉ ପ୍ରଭୁ ବିଜନେସ ପ୍ରତ୍ୟେକରେ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଇଚ୍ଛା କରନ୍ତି। ଆପଣ ଇଚ୍ଛା କରୁଛନ୍ତି କି ମୋ ଗୃହରେ ଆଶୀର୍ବାଦ ଆସୁ? ଆପଣ ଚାହୁଁଛନ୍ତି କି ମୁଁ ବି ରୋଗୀ ଆକାରରେ ମୁଁ ଜୀବନ କାଟିବି, ରୋଗ ମୋ ଜୀବନରେ ନଥାଉ, ଦୁଃଖ ନଥାଉ ବୋଲି ଆପଣ ଯଦି ଚାହୁଁଛନ୍ତି, ତାହେଲେ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତୁ। କୁହନ୍ତୁ, ପ୍ରଭୁ ମତେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଯୋଉ ଜଗତରେ ମୁଁ ବାସ କରୁଅଛି ପ୍ରଭୁ, ଏ ଜଗତ ଗୋଟେ ଦୁଷ୍ଟ ଜଗତ ଅଟେ, ଗୋଟେ ବିନାଶ ଜଗତ ଅଟେ, ଗୋଟେ ରୋଗରେ ଆକ୍ରାନ୍ତ ଜଗତ ଅଟେ। ଏଥିରୁ ମତେ ତୁମ ଉଦ୍ଧାର କର ବୋଲି ଯେତେବେଳେ ଆପଣ କହିବେ, ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦର କାରଣ ହେବେ। Hallelujah, hallelujah, praise Jesus. ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। Praise Jesus, hallelujah. ଧନ୍ୟବାଦର ଯୋଗ୍ୟ ପରମେଶ୍ୱର। ଯେଉଁମାନେ ଯୋଉ ଆଶା ଆକାଂକ୍ଷା ନେଇ ଆସିଅଛନ୍ତି, ସେ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରଭୁ ପୂର୍ଣ୍ଣ କରିବେ। ଆଉ ଯେଉଁମାନେ ଯୋଉ ଆଶାରେ ଆସିଛନ୍ତି, ତାହା ଯେପରି ସଫଳ ପ୍ରାପ୍ତ ହେବେ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଏହି ସମୟରେ ସିନାପାଳିରୁ ଆସିଥିବା ଭଞ୍ଜା ସେ ଆଗକୁ ଆସିବେ ଆଉ ପ୍ରାର୍ଥନାରେ ଆମମାନଙ୍କୁ ସେ ସାହାଯ୍ୟ କରିବେ।
ମଙ୍ଗଳମୟ ଏବଂ ଦୟାବନ୍ତ କରି ପରମେଶ୍ୱର, ତୁମେ ସମସ୍ତଙ୍କୁ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛ।
ଆମେନ୍, ହାଲେଲୁୟା,
ହଁ ପିତା ପରମେଶ୍ୱର, ଯେଉଁ ଜାଗାରେ ଦୁଇ ଲୋକ ତିନି ଲୋକ ପ୍ରାର୍ଥନା କରୁଛ, ସେ ଜାଗାରେ ମୁଁ ବିଦ୍ୟମାନ କରୁଛ। ହଁ ପିତା ପରମେଶ୍ୱର, ତୁମେ ଅବସ୍ଥିତ ପ୍ରଭୁ।
ଆମେନ୍, ହାଲେଲୁୟା,
ହଁ ପିତା ପରମେଶ୍ୱର, ସମସ୍ତ ଲୋକଙ୍କୁ, ଯେଉଁ ଲୋକମାନେ ପ୍ରଭୁ ମୁଁ ଜାଣିନି ପ୍ରଭୁ, ସେମାନେ ସେ ସବୁ ଜାଗାରେ ଆସୁଛନ୍ତି, ସେ ସବୁ ଦୁଃଖ କଷ୍ଟ ଅଛି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ହଁ ପିତା ପରମେଶ୍ୱର, ତୁମେ ନହର ତୁମେ ଆଶୀର୍ବାଦ କରନ୍ତୁ ପ୍ରଭୁ। ହଁ ପିତା ପରମେଶ୍ୱର, ଜଗତକୁ ତୁମେ ଏତେ ପ୍ରେମ କରିଥିଲ ଯେ ପ୍ରଭୁ ତୁମେ ଆପଣା ଦ୍ୱିତୀୟ ପୁତ୍ରକୁ ଦାନ କଲେ ପ୍ରଭୁ। ହଁ ପିତା ପରମେଶ୍ୱର, ଯିଏ ସେ ବିଶ୍ୱାସ କରିବ ଆମର ସେ ବିନଷ୍ଟ ନ ସେ ଅନନ୍ତ ଜୀବନ ଯାପନ ସହିତ ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ଆସ ପ୍ରଭୁ, ସମସ୍ତଙ୍କ ଜୀବନରେ ତୁମେ ଆଶୀର୍ବାଦ କରନ୍ତୁ।
ହାଲେଲୁୟା,
ସମସ୍ତଙ୍କ ପ୍ରଭୁ ହୃଦୟରେ ତୁମେ ବସ ପ୍ରଭୁ, ତୁମେ ସେଇ ସିଂହାସନରେ ପ୍ରଭୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରନ୍ତୁ ପ୍ରଭୁ।
ହାଲେଲୁୟା।
ହଁ ପିତା ପରମେଶ୍ୱର, ମୁଁ ସଦା ସର୍ବଦା ପ୍ରଭୁଙ୍କ ପାଖେ ଧନ୍ୟବାଦ କରିବି। ମୋ ମୁଖରେ ନିରନ୍ତର ତାହାଙ୍କ ପ୍ରଶଂସା ହେବ, ମୋ ପ୍ରାଣ ତାହାଙ୍କ ପାଖେ ଜପ କରିବ। ହଁ ପିତା ପରମେଶ୍ୱର, ସମସ୍ତଙ୍କୁ ତୁମେ ଏହି ମଣ୍ଡଳୀର ସମସ୍ତ ଲୋକଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ଯେଉଁ ଲୋକମାନେ ଆସିନାହାନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ହଁ ପିତା ପରମେଶ୍ୱର, ଯେଉଁ ମାନେ ଏହି ରୋଗର କାରଣ ଅଛନ୍ତି, ସେମାନଙ୍କୁ ତୁମେ।
ଆଶୀର୍ବାଦ କରନ୍ତୁ। ଯେଉଁମାନଙ୍କୁ ପ୍ରଭୁ ଶତ୍ରୁ ପ୍ରକାର କାର୍ଯ୍ୟ ଗ୍ରାସ କରିଛି, ସେମାନଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ହଁ ପିତା ପରମେଶ୍ୱର, ଯେଉଁ ପ୍ରଭୁ ସନ୍ନ୍ୟାସ ସାମନ୍ତ ମାନେ ସମସ୍ତଙ୍କୁ ପ୍ରଭୁ ଭାରତୀୟ ସମସ୍ତ ଲୋକଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ଦୟାବନ୍ତକାରୀ ପରମେଶ୍ୱର, ହଁ ପିତା ପରମେଶ୍ୱର, ତୁମେ ଏକା ପ୍ରଭୁ ଦୟାକରି ପରମେଶ୍ୱର ତୁମ ସହବର୍ତ୍ତୀ ତୁମେ ଆଶୀର୍ବାଦରେ ପ୍ରଭୁ ତୁମେ ପରିଣତ କର। ହଁ ପିତା ପରମେଶ୍ୱର, ତମକୁ ଯେ ପ୍ରାର୍ଥନା ଶୁଣିଛ, ଉତ୍ତର ଦିଅ ପ୍ରିୟ ପିତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ପ୍ରଭୁ, ଆମେନ୍।
ଆମେନ୍। ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ଆରେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକ ଲୋକଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।